ଇନ୍ଦ୍ର ଦେବତାକୁ ଧନ୍ୟବାଦ ଦେବାକୁ ପଡ଼ିବ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଦୀର୍ଘ 15 ଦିନ ଧରି ଯେଉଁ ଆଉଟୁ ପାଉଟୁ ହେଉଥିଲେ ଜନସାଧାରଣ ଏବଂ ବିଶେଷ କରିକି ସକାଳୁ ସକାଳୁ ହିଁ ଆରମ୍ଭ ହୋଇଯାଉଥିଲା। ସକାଳ 7ଟାରୁ ପ୍ରବଳ ଖରା ଅନୁଭୂତ ହେଉଥିଲା, ତା ସହିତ ଗ୍ରୀଷ୍ମ ପ୍ରବାହ, ଝାଞ୍ଜି ପବନର ଅସ୍ତବ୍ୟସ୍ତ ଜନଜୀବନ ଥିଲା ଏବଂ ଆଜି ପାଖାପାଖି ଦିନ ଗୋଟାଏ ସମୟରେ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେବାକୁ ଲାଗିଲା ଏବଂ କିଛି ସମୟ ପୂର୍ବରୁ ଘଡ଼ଘଡ଼ି ସହ ବର୍ତ୍ତମାନ ବର୍ଷା ଚାଲିଛି କଟକ ସହରରେ ଏବଂ କିଛିଟା ନୁହେଁ, ବହୁ ଆଶ୍ୱସ୍ତି ଆଣିଛି, କାରଣ ସମସ୍ତେ ଆଶା କରୁଥିଲେ କେତେବେଳେ କାଳବୈଶାଖୀ ବର୍ଷା ଆସିବ ଏବଂ ପାଗକୁ ଥଣ୍ଡା କରିବ। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ଘଡ଼ଘଡ଼ି ମାରୁଛି, ତା ସହିତ ବିଜୁଳି ମାରୁଛି ଏବଂ ବର୍ତ୍ତମାନ ଗୋଟେ ଗୋଟେ ଅସରା ବର୍ଷା ବି ହେଇସାରିଲାଣି ଏବଂ ବର୍ଷା ମଧ୍ୟ ଜାରି ରହିଛି। କଟକବାସୀ ନିଶ୍ଚିତ ଭାବରେ ଆଶ୍ୱସ୍ତି ହେବେ, କାରଣ ଯିବା ଆସିବା ଏହି ସମୟ ଯଦି ଆପଣ ଦେଖିବେ, ବର୍ତ୍ତମାନ ଦିନ ପାଖାପାଖି 2ଟା ଏବଂ 2ଟା ବେଳେ ପ୍ରତିଦିନ ଯଦି ଦୀର୍ଘ 15 ଦିନ ଧରି 2ଟା ସମୟରେ ରାସ୍ତାଘାଟ ସୁନସାନ ହେଇଯାଉଥିଲା ଏବଂ ଗାଡ଼ି ମଟର ମଧ୍ୟ ସୁନସାନ ହେଇଯାଉଥିଲା, ବାହାରକୁ ବାହାରିବା ମୁସ୍କିଲ ହେଇପଡ଼ୁଥିଲା ଏବଂ ସାମାନ୍ୟ ଆଶ୍ୱସ୍ତି ନୁହଁ, ବହୁତ ଆଶ୍ୱସ୍ତି ଦେଇଛି ବର୍ତ୍ତମାନ ଏଇ ବର୍ଷା ଏବଂ ବର୍ଷାକୁ ମଧ୍ୟ ସମସ୍ତେ ଉପଭୋଗ କରୁଛନ୍ତି, କାରଣ ଏଇ ବର୍ଷା ଯେତେବେଳେ ଆସିନଥିଲା, ଦେଖନ୍ତୁ କିଛି ସମୟ ପୂର୍ବରୁ ବର୍ଷା ହେଉଥିଲା ଏବଂ ଗୋଟେ ଅସରା ହୋଇ ଛାଡ଼ି ଯାଇଥିଲା ଏବଂ ଏବେ ଧୀରେ ଧୀରେ ପୁଣି ଆହୁରି ବର୍ଷା ହେଲାଣି ଏବଂ ଧୀରେ ଧୀରେ ବର୍ତ୍ତମାନ ପାଣି ଜମିବାରେ ଲାଗିଲାଣି। ଇଏ ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିକର ଖବର, କାରଣ ଯେତେବେଳେ ବର୍ଷା ଆସୁନଥିଲା ସେତେବେଳେ ସମସ୍ତେ ଅନେଇକି ବସିଥିଲେ ଚାତକ ପରି କେତେବେଳେ କଟକ ସହରରେ ଏଇ କାଳବୈଶାଖୀ ବର୍ଷା ଆସିବ, ପାଗର ମିଜାଜ ପରିବର୍ତ୍ତନ ହେବ, ଟିକେ ଥଣ୍ଡା ଅନୁଭୂତ ହେବ ଏବଂ ସେଇ ସମୟ ଆସିଯାଇଛି। ଏବଂ ବର୍ତ୍ତମାନ ଆପଣ ଶୁଣିପାରୁଥିବେ ଘଡ଼ଘଡ଼ି ମଧ୍ୟ ହେଉଛି, ତା ସହିତ ବର୍ଷା ହେଉଛି। କିଛି ସମୟ ପୂର୍ବରୁ ପବନ ମଧ୍ୟ ପାଖାପାଖି 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହୁଥିଲା ଏବଂ ବର୍ତ୍ତମାନ ଯେତେବେଳେ ପାଗରେ ମିଜାଜ ପରିବର୍ତ୍ତନ ହେଇଛି ଏବଂ ଥଣ୍ଡା ପଡ଼ିଛି, ନିଶ୍ଚିତ ଭାବରେ ଇଏ ଗୋଟେ ଆଶ୍ୱସ୍ତିକର ଖବର। ଏବଂ ଯଦି ଯାହା କହୁଥିଲେ ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ଦିଆଯାଉଥିଲା ଯେ କିଛି କିଛି ସବୁ ସ୍ଥାନରେ ନୁହେଁ, କିଛି କିଛି ଜାଗାରେ ବର୍ଷା ହେବ ଏବଂ ଇଏ ଲୋକାଲି ବର୍ଷା ହେବ, ସେ ଯାହା ହେଉନା କାହିଁକି, ଯେହେତୁ କଟକ ସହରରେ ଦୀର୍ଘ ଦିନ ଧରି ଏତେ ପ୍ରଭାବ ଅନୁଭୂତ ହେଉଥିଲା, ଗ୍ରୀଷ୍ମ ପ୍ରଭାବ, ଇଏ ନିଶ୍ଚିତ ଭାବରେ ବର୍ତ୍ତମାନ ଏଥିରୁ ଆଶ୍ୱସ୍ତି ମିଳିଛି ଏବଂ ସମସ୍ତେ ବର୍ତ୍ତମାନ ଆଶ୍ୱସ୍ତି ହେଇଛନ୍ତି। ଆପଣ ବିଶେଷ କରି ଯଦି ସାଧାରଣ ଲୋକଙ୍କ କଥା କହିବେ, ତାହେଲେ ଲୋକ ତ ଯାହା ଆଉଟୁ ପାଉଟୁ ହେଉଥିଲେ, ଯାହା ହନ୍ତସନ୍ତ ହେଉଥିଲେ, ସାଧାରଣ ଜୀବଜନ୍ତୁ ଏବଂ ଗୃହପାଳିତ ପଶୁ ମଧ୍ୟ ବିଶେଷ କରି ଏଥିରେ ପ୍ରଭାବିତ ହେଉଥିଲେ। ଏବଂ କିଛି ସମୟ ପୂର୍ବରୁ ଯେଉଁ ବର୍ଷା ଆରମ୍ଭ ହୋଇଛି, ପାଖାପାଖି ଯଦି ଦେଖିବା ତାହେଲେ 20ରୁ 25 ମିନିଟ୍ ତଳେ ବର୍ଷା ଆରମ୍ଭ ହୋଇଛି ଏବଂ ଘଡ଼ଘଡ଼ି ମଧ୍ୟ ତା ସହିତ ମାରୁଛି ଏବଂ ରାସ୍ତାରେ ବର୍ତ୍ତମାନ ପାଣି ଧୀରେ ଧୀରେ ଜମିବାରେ ଲାଗିଲାଣି ଏବଂ ବିଶେଷ କରି କଟକବାସୀ ବର୍ତ୍ତମାନ ଏ ବର୍ଷାକୁ ଉପଭୋଗ କରୁଛନ୍ତି, ଯେଉଁମାନେ ଟିକେ ଏଇ ବର୍ଷାର ଟିକେ ଝଲକ ପାଇବା ପାଇଁ ଅନେଇ ବସିଥିଲେ ଏବଂ ଏତେ ଯେଉଁ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା, ନିଶ୍ଚିତ ଭାବରେ ସମସ୍ତେ ଆଶା କରିଥିଲେ ଟିକେ ବର୍ଷା ହେବା ଦରକାର। ଟିକେ ନୁହେଁ, ବହୁତ ବର୍ଷା ହେଇଛି କଟକ ସହରରେ ଏବଂ ଇଏ ତାର ଚିତ୍ର ଆପଣ ଦେଖୁଛନ୍ତି।